ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଷ୍ଟାଟସ୍ ଯଦି ଏଇଭଳି ଅଣ୍ଡର ପ୍ରୋସେସ୍ରେ ରହିଛି, ତାହେଲେ ଆପଣ କ'ଣ କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗାଇଡ଼ କରିବି ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାହିଁକି ଅଣ୍ଡର ପ୍ରୋସେସ୍ ରହିଛି ଏବଂ କ'ଣ ପାଇଁ ରହିଛି, ଡିଟେଲ୍ସ ମୁଁ କହିବି। ଏବଂ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ରହିଛି ସେମାନଙ୍କର ଟଙ୍କା ମ୍ୟାକ୍ସିମମ୍ ଯାଇନାହିଁ, ଠିକ୍ ଅଛି। ଆମେ ଯଦି କହିବା ଅଣ୍ଡର ପ୍ରୋସେସ୍ ସେକ୍ସନରେ ଯଦି ଅଛି, ତାହେଲେ ଆପଣଙ୍କର ଟଙ୍କା ଯାଇନାହିଁ ଆକାଉଣ୍ଟକୁ। ଯେତେବେଳେ ପେମେଣ୍ଟ ସେକ୍ସନରେ ଯେତେବେଳେ ସକ୍ସେସଫୁଲି ଡିସବର୍ସଡ ଲେଖାଥିବ, ତ ସେତେବେଳେ ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଯିବ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଅଣ୍ଡର ପ୍ରୋସେସ୍ କାହିଁକି ରହିଛି ଏବଂ ଏଥିପାଇଁ ଆପଣ କ'ଣ କରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବି, ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତ ସେମାନେ ଗୋଟେ କାମ କରନ୍ତୁ। ସେମାନେ କ'ଣ କରିବେ ନା NPCI ସାଇଟ୍କୁ ଯାଇକି, ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ, ଆପଣମାନେ ଥରେ ଚେକ୍ କରିଦିଅନ୍ତୁ। ଆପଣଙ୍କର ଆଧାର ନମ୍ବର ଏଇ ଜାଗାରେ ଦିଆଯାଇଛି ଏବଂ ଆପଣଙ୍କର ଆଧାର ମ୍ୟାପିଂ ଷ୍ଟାଟସ୍ ବା DBT ଆପଣଙ୍କର ଏନେବୁଲ୍ ଅଛି କି ନାହିଁ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏନେବୁଲ୍ ଫର୍ DBT। ତ DBTରେ ଏଇ ଯେଉଁ ଆକାଉଣ୍ଟଟି ଏନେବୁଲ୍ ହେଇକି ଅଛି। ତେଣୁ ଲାଷ୍ଟ ଅପଡ଼େଟେଡ଼ ଡେଟ୍ ମଧ୍ୟ ଦିଆହେଇଛି 2015-12-5ରେ। ଏଇଟା ହେଇଥିଲା କ'ଣ ନା ଅପଡ଼େଟ୍ ହେଇଥିଲା। ୟାର ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କର DBT link ମଧ୍ୟ କେଉଁ ବ୍ୟାଙ୍କରେ ଅଛି। ତ ସବୁକିଛି ଡିପେଣ୍ଡ କରୁଛି ଷ୍ଟାଟସ୍ରେ। ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଯେତେବେଳେ ଚେକ୍ କରିବେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତ ଆପଣଙ୍କ ତରଫରୁ କ'ଣ ଭୁଲ ରହିଛି, ଆପଣ ଯଦି ଠିକ୍ କରିଦେବେ, ତାହେଲେ ହୁଏତ ଅଣ୍ଡର ପ୍ରୋସେସ୍ ଜାଗାରେ ଏପ୍ରୁଭ୍ ଲେଖେଇବ, ଠିକ୍ ଅଛି। କ'ଣ ଲେଖେଇବ ନା ଏପ୍ରୁଭ୍ ଲେଖେଇବ, ଠିକ୍ ଅଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାପଡ଼ିବ। ତ ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଅଣ୍ଡର ପ୍ରୋସେସ୍ କାହିଁକି ରହିଛି, କ'ଣ ପାଇଁ ରହିଛି। ୟାର ବହୁତ ଗୁଡ଼ାଏ ରିଜନ୍ ରହିଛି। ଆପଣମାନେ ଏସବୁକୁ ଜାଣିବା ଦରକାର ଏବଂ ସେଇ ଅନୁସାରେ ଯଦି ଠିକ୍ କରିଦେଉଛନ୍ତି, ତାହେଲେ ଦୀପାବଳିରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି ବା ସମସ୍ତେ ଯେଉଁ କହୁଛନ୍ତି ଦୀପାବଳିରେ ଟଙ୍କା ମିଳିବ ବୋଲି, ଯଦି ମିଳେ ତାହେଲେ ଆପଣମାନେ ନିଶ୍ଚିତ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଓଡ଼ିଶାର ସମସ୍ତ ମା ଭଉଣୀମାନେ ସମସ୍ତେ ଏପର୍ଯ୍ୟନ୍ତ ଆଉ କେହି ଅପେକ୍ଷା କରିନାହାନ୍ତି। ସମସ୍ତେ ନିଜ ନିଜର ଆବେଦନର ସ୍ଥିତି ବା ଷ୍ଟାଟସ୍ ଚେକ୍ କରିଦେଇଛନ୍ତି, ଠିକ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତେଣୁ ପ୍ରଥମେ ସୁଭଦ୍ରା ଯୋଜନା ଗୁଗଲ ବ୍ରାଉଜରରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିକି ଆପଣ ଏଇ ଅଫିସିଆଲ ପେଜ୍କୁ ଆସିଗଲା ପରେ ଏଠି କ'ଣ କରିବେ ନା ଆବେଦନ ସ୍ଥିତି ଦେଖାଯିବ ଏବଂ ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି କେବଳ ଆପଣଙ୍କର ଆଧାର ନମ୍ବର ଏବଂ ଏଇ ବକ୍ସ ଉପରେ କ୍ଲିକ୍ କରିଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, OTP ଆସିବ, ଲଗ୍ଇନ୍ ହେଇଯିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ସମସ୍ୟା ଦେଖାହେଉଛି। କ'ଣ ସମସ୍ୟା ନା ଆଧାରର ଯେଉଁ ଷ୍ଟାଟସ୍ରେ, ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ରେ ବହୁତ ମା ଭଉଣୀମାନଙ୍କର ଦେଖାଯାଉଛି କ'ଣ ନା ଅଣ୍ଡର ପ୍ରୋସେସ୍। ତ ସେଇ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହିଛି, ଆଜି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯେତେବେଳେ ନିଜର ଷ୍ଟାଟସ୍ ଚେକ୍ କରନ୍ତି, ଯଦି ଯେଉଁ ମା ଭଉଣୀମାନଙ୍କର ଷ୍ଟାଟସ୍ ଠିକ୍ ଅଛି, ଦେଖନ୍ତୁ, ଆପଣ eKYC status ଯଦି ଦେଖିବେ, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ଅଛି। eKYC କେମିତିକା କରିଛନ୍ତି, OTP ମାଧ୍ୟମରେ ନା ବାୟୋମେଟ୍ରିକ୍ ମାଧ୍ୟମରେ? ଏ ଭଉଣୀ ଜଣକ OTP ମାଧ୍ୟମରେ କରିଛନ୍ତି। ଆପଣଙ୍କର ଷ୍ଟାଟସ୍ କ'ଣ ନା ଏପ୍ରୁଭ୍ ଦେଖେଇଛି, ମାନେ ସ୍ୱୀକୃତି ଷ୍ଟାଟସ୍, ଯେଉଁଟାକି ଆପଣଙ୍କର ପରମିସନ୍ ଷ୍ଟାଟସ୍ ଯଦି ଆମେ ଦେଖିବା, ତାହେଲେ ଏପ୍ରୁଭ୍ କରିଦିଆଯାଇଛି, ଗ୍ରାଣ୍ଟ କରାଯାଇଛି, ଠିକ୍ ଅଛି। ଏବଂ ସ୍ୱୀକୃତି ତାରିଖ ଆପଣଙ୍କର ଏପ୍ରୁଭ୍ କେବେ କରାଗଲା ନା 15/9/2024ରେ କରାଗଲା। ଏବଂ ପେମେଣ୍ଟର ଯଦି ଷ୍ଟାଟସ୍ ଯଦି ଦେଖିବା, ତାହେଲେ ସକ୍ସେସଫୁଲି ଡିସବର୍ସ। ତାହେଲେ ଆପଣମାନେ ମଧ୍ୟ ଏଇଭଳି ଯଦି ଆପଣମାନେ ନିଜର ଷ୍ଟାଟସ୍ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ଟଙ୍କା ଅଲରେଡ଼ି ଆସିଯାଇଛି, ଠିକ୍ ଅଛି। ଏଇଭଳି ଯଦି ଥିବ, ତାହେଲେ ଟଙ୍କା ଆପଣଙ୍କର ଆସିଯାଇଛି। କିନ୍ତୁ ଆପଣଙ୍କର ଯଦି ଆପଣ ଭଲସେ ଦେଖନ୍ତୁ, ଏଇ ଜାଗାରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯଦି ରହିଛି, ତାହେଲେ ଅଣ୍ଡର ପ୍ରୋସେସ୍ କାହିଁକି ରହିଛି? ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ହୁଏତ ଆପଣଙ୍କର ଏଇ ଜାଗାରେ ଯଦି ଆପଣଙ୍କର eKYC complete ହେଇନଥିବ, ପେଣ୍ଡିଂ ଯଦି ଥିବ, ତାହେଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିବ। ବା ଆପଣଙ୍କର ଯଦି eKYC complete ହେଇଯାଇଛି, eKYC ପ୍ରକାର OTP ହେଉ ବା ବାୟୋମେଟ୍ରିକ୍, ତାହା ମଧ୍ୟ ହେଇଯାଇଛି, କିନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି। ତ ବର୍ତ୍ତମାନ ସମୟରେ ମୁଁ ଯେତିକି ୟୁଟ୍ୟୁବରେ ଭିଡ଼ିଓ ମୁଁ ଦେଖି ସାରିଲିନି, କେତେଜଣ ମଧ୍ୟ କଲ୍ ସେଣ୍ଟରକୁ ମଧ୍ୟ କଲ୍ କରିକି ପଚାରୁଛନ୍ତି ଯେ ଅଣ୍ଡର ପ୍ରୋସେସ୍ ରହିଛି କ'ଣ ପାଇଁ। ତ ଦେଖନ୍ତୁ, ସବୁକିଛି ଠିକ୍ ଥାଇକି ମଧ୍ୟ ଯଦି ଅଣ୍ଡର ପ୍ରୋସେସ୍ରେ ରହିଛି, ତାହେଲେ ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଯେତିକି ମୁଁ ବୁଝି ସାରିଛି, ତ ସେଥିରେ କୁହାଯାଇଛି କ'ଣ ନା ଯେ ବର୍ତ୍ତମାନ ସମୟରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାଞ୍ଚ ଚାଲିଛି ଏବଂ ଆପଣ ଜଣେ ପ୍ରକୃତ ହିତାଧିକାରୀ କି ନୁହେଁ, ତ ସେଥିପାଇଁ ଆପଣଙ୍କର ଯାଞ୍ଚ ଚାଲିଛି। ତେଣୁ ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ଆପଣ ଦେଇଛନ୍ତି କି ନାହିଁ ବା ଆପଣଙ୍କର ହିତାଧିକାରୀ ଅନୁସାରେ ଆପଣ ଜଣେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ କି ନୁହେଁ, ତ ଇଏ ସବୁକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରିସାରିଲା ପରେ ଏଇ ଜାଗାରେ ଆପଣଙ୍କର ଏପ୍ରୁଭ୍ କରାଯିବ। ଏପ୍ରୁଭ୍ ମାନେ କ'ଣ? ଯଦି ଆପଣ ଇଲିଜିବୁଲ୍ ବୋଲି ସାବ୍ୟସ୍ତ ହୁଅନ୍ତି, ତାହେଲେ ଆପଣଙ୍କର ଏଇ ଜାଗାରେ ଅଣ୍ଡର ପ୍ରୋସେସ୍ ଜାଗାରେ ଏପ୍ରୁଭ୍ଡ ଲେଖା ଆସିବ। ଏବଂ ତାପରେ ଯେଉଁ ଆପଣମାନେ ଭାବୁଛନ୍ତି ଏଇ ଯେଉଁ ଦୀପାବଳିରେ ଯେଉଁ ଟଙ୍କା ମିଳିବ ବୋଲି ଆମେ ସମସ୍ତେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତ ଏଇ ଜାଗାରେ ଆପଣଙ୍କର ଲେଖା ଥିବ ସକ୍ସେସଫୁଲି ଡିସବାର୍ସ ହେବ ଦୀପାବଳିରେ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ସକ୍ସେସଫୁଲି ଡିସବାର୍ସ ମାନେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଚାଲିଯିବ। କିନ୍ତୁ ଯଦି କେତେ କ୍ଷେତ୍ରରେ ଦେଖାଯାଇଛି, ଏଠି ପେଣ୍ଡିଂ ଦେଖାଯାଇଛି କିନ୍ତୁ ସକ୍ସେସଫୁଲି ଡିସବାର୍ସ, ଠିକ୍ ଅଛି, ସକ୍ସେସଫୁଲି ଡିସବାର୍ସ, କିନ୍ତୁ କମେଣ୍ଟରେ ଆସୁଛି ଯେ ମୋର ସକ୍ସେସଫୁଲି ଡିସବାର୍ସ ବା ପେମେଣ୍ଟ ହେଇଯାଇଛି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, eKYC ଆପଣଙ୍କର ଇନକମ୍ପ୍ଲିଟ୍ ରହିଛି ବା ପେଣ୍ଡିଂ ରହିଛି, eKYC କରିଦେଲେ 24 ଘଣ୍ଟା ଭିତରେ ଆପଣଙ୍କର ଟଙ୍କା ଆସିଯିବ, ଯଦି ପେମେଣ୍ଟର ସ୍ଥିତି ସକ୍ସେସଫୁଲି ଡିସବାର୍ସ ଯଦି ଦେଖାଉଛି। ତ ଆଉ ଗୋଟେ କଥା, ଅଣ୍ଡର ପ୍ରୋସେସ୍ ଯେଉଁ ବ୍ୟକ୍ତିମାନଙ୍କର ରହିଛି ବା ଯେଉଁ ଭଉଣୀମାନଙ୍କର ରହିଛି, ସେମାନେ କରିବେ କ'ଣ? ଦେଖନ୍ତୁ, ଏଠି କିଛି କରିବାରେ ହିଁ ନାହିଁ। ଯଦି ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ହେଇନଥିବ, KYC complete କରାଇ ନିଅନ୍ତୁ, ଠିକ୍ ଅଛି। ଆଉ ଆପଣମାନେ CSC ସେଣ୍ଟରକୁ ଯାଇକି ବା ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିଦିଅନ୍ତୁ ବା CSC ସେଣ୍ଟରରେ ଆପଣ ଫର୍ମଟିକୁ ଥରେ ଦେଖିଦିଅନ୍ତୁ। ଯଦି ଆପଣ ଫର୍ମରେ ଯଦି ଭୁଲ ଦେଇଥିବେ ବା କିଛି ଆପଣଙ୍କର ଆଧାର ଅନୁସାରେ ନିଜର ନାମ ଯଦି ଭୁଲ ଦେଇଥିବେ, ଠିକ୍ ଅଛି, ତ ଏସବୁକୁ ଟିକେ ଯାଞ୍ଚ କରିଦିଅନ୍ତୁ। ଏସବୁ ଯାଞ୍ଚ କରିସାରିଲା ପରେ ଆପଣ କନଫର୍ମ ହେଇଯାଆନ୍ତୁ ଏବଂ ଯଦି ପ୍ରକୃତରେ ଯଦି ଭୁଲ ରହିଛି, ତାହେଲେ CSC centre ସହିତ କଣ୍ଟାକ୍ଟ କରିକି ସେମାନେ କ'ଣ କହୁଛନ୍ତି, କାହିଁକି ନା ଏଇ ଯେଉଁ ସେମାନେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିଛନ୍ତି ଏବଂ ହୁଏତ ସେମାନେ ଏଡ଼ିଟ୍ କରିଦେଇପାରନ୍ତି ବା ଏହାଦ୍ୱାରା ଯଦି କିଛି କୌଣସି ସଲ୍ୟୁସନ୍ ମିଳୁନାହିଁ, ତାହେଲେ ଆପଣ କ'ଣ କରିବେ? ଚାଲି ଆସନ୍ତୁ, ଆପଣ ଏଇ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ପୋର୍ଟାଲକୁ ଆସିଯାଆନ୍ତୁ। ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆସିଗଲା ପରେ ଆପଣ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଦେଖୁଛନ୍ତି, ଏ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିଦିଅନ୍ତୁ। କଲ୍ କରିକି ଆପଣ ପୁରା ଟିକିନିକି ଡିଟେଲ୍ସ ଆପଣ କୁହନ୍ତୁ ଯେ ମୋର ଏଇଭଳି ସିଚୁଏସନ୍ ଅଛି, ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ କ'ଣ ଦେଖାଉଛି, ଆପଣଙ୍କର ଷ୍ଟାଟସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସବୁକିଛି ଆପଣ ବତେଇ ଦିଅନ୍ତୁ। ହୁଏତ କଲ୍ ସେଣ୍ଟର ଦ୍ୱାରା ସେମାନେ ଅଭିଯୋଗଟିକୁ ଗ୍ରହଣ କରିବେ। ଯଦି ଏହା ଥ୍ରୋରେ ଯଦି ହେଉନାହିଁ, ତାହେଲେ ଆପଣ ଅଭିଯୋଗ ପ୍ରକୋଷ୍ଠକୁ ଆସନ୍ତୁ। ଏଠି ଅଭିଯୋଗ ଏଇ ସେକ୍ସନରେ ଆସିକି କ'ଣ କରିବେ? ଏଠି ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଆଧାର ନମ୍ବର ଦେବେ ଏବଂ OTPରେ କ୍ଲିକ୍ କରିକି ଏଠି ଲଗ୍ଇନ୍ କରିକି ଆପଣଙ୍କର ଷ୍ଟାଟସ୍ରେ କ'ଣ ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର କ'ଣ କ'ଣ ସମସ୍ୟା ରହିଛି, ସେସବୁକୁ ଆପଣ ଏଠି ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ଏତେ ସାରା ସଲ୍ୟୁସନ୍ର ରାସ୍ତା ରହିଛି। ତେଣୁ ଆପଣମାନେ ଏସବୁ ମାଧ୍ୟମରେ ଆପଣ ସଲ୍ଭ କରିଦିଅନ୍ତୁ ଏବଂ ଆଗାମୀ ସମୟରେ ଯେଉଁ ଦୀପାବଳି ଆସୁଛି, ଦୀପାବଳିର ଯେଉଁ ଟଙ୍କା ମିଳିବ ବୋଲି ସମସ୍ତେ ଚର୍ଚ୍ଚା କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ଏସବୁ ଠିକ୍ କରିଦେଲେ ଆପଣ ଟଙ୍କା ପାଇଯିବେ। ତେଣୁ ନିଶ୍ଚିତ ଭାବରେ ଏସବୁ ଠିକ୍ କରିଦେଲା ପରେ ଆପଣଙ୍କର ଟଙ୍କା ଆକାଉଣ୍ଟକୁ ଆସିଯିବ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.